ମାନ୍ୟବର ବିଧାୟକ ମତେ ଭିତରକେ ଡାକିଛନ୍। ମତେ ସେନୁ ଅଚାନକ ମୁଇଁ ସେନିକେ ଯାଇଛେ ମୋର୍ ଅଲଗା ବ୍ୟକ୍ତିଗତ କାମ ରାସନ କାର୍ଡ ଲାଗି, ଲେକିନ୍ ସେନି ଗଲେ ମତେ ଶାଗୁଆ ଗାମଛା ଆଉ ଗୁଲଦସ୍ତା ଧରିକି ମୁଇଁ ବିଜେଡ଼ି ଜଏନ୍ କଲୁ ବୋଲିକି ସାଙ୍ଗେ ସାଙ୍ଗେ ପ୍ରଚାର କରି ବସଲେ। ପୋଷ୍ଟ କରୁଛେ ମୁଇଁ ବିଜେଡ଼ି ଜଏନ୍ ନା କରି, ସେ ଟାଇମ୍ରେ ସେମାନେ ଧମକି କରୁଛନ୍। ଜୟ ମା ସମଲେଇ, ଜୟ କୋଶଲ। ଯେନ୍ ସୋସିଆଲ ମିଡ଼ିଆନୁ ଘୁରି ବୁଲୁଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଖବରକାଗଜ ମାନକେ ବି ବାହାରିଛେ କି ଅଭିଷେକ ନାୟକ କୋଶଲ ମୁଭମେଣ୍ଟ ଛାଡ଼ିକରି, କଂଗ୍ରେସ ଦଳ ଛାଡ଼ିକରି ଆଜି ବିଜେଡ଼ିକେ ଯୋଗଦାନ କଲେ ବୋଲିକି, ମୁଇଁ ତାକେ ଦୃଢ଼ ନିନ୍ଦା କରୁଛେଁ ଆଉ ଖଣ୍ଡନ କରୁଛେଁ। ମୁଇଁ ମା ମାଟିଲେ ଲଢ଼େଇ କରବାର୍ ଲାଗି ଆସିଛେଁ। ଯେତେବେଲେ ମୁଇଁ କଂଗ୍ରେସ ଦଳ ବି ଛାଡ଼ିଥିଲି, ମୁଇଁ ସେନୁ ଲେଖିଥିଲି ଯେ କୋଶଲ ଜୟ ମା ସମଲେଇ ନାରା ଦେଇଥିଲି କି ମୁଇଁ ପାର୍ଟି ଛାଡ଼ୁଛେଁ, ମୁଇଁ ମା ମାଟିଲେ ଲଢ଼େଇ କର୍ମି ବୋଲିକିରି ଆଉ ମୋ ରେଜିଗ୍ନେସନ୍ ଦେଇଥିଲି। କିନ୍ତୁ କାଲକା ଯେତେବେଲେ ମୋର୍ ପର୍ସନାଲ କାମ, ମୋର୍ ବ୍ୟକ୍ତିଗତ କାମ ଥିଲା, ଆପଣଙ୍କୁ ଦେଖେଇ ଦଉଛେଁ। ମୋର୍ ରାସନ କାର୍ଡ ଲାଗି ମାନ୍ୟବର ବିଧାୟକର ଫେସବୁକ୍ ହେ, ଇ ହ୍ୱାଟ୍ସଆପ୍ ହେ ମାନ୍ୟବର ବିଧାୟକର, ତାଙ୍କୁ ମୁଇଁ ପର୍ସନାଲି କାଲିକା ପଠେଇଥିଲି କି ମୋର୍ ରାସନ କାର୍ଡ ହେଇ ନା ପାରବାର୍, ଟିକେ ରାସନ କାର୍ଡ ଦେଖିଦେବେ ବୋଲିକରି। ସେ ଟାଇମ୍ରେ ସେ ମୋତେ ଫୋନ୍ କଲେ ଆଉ ଆଇବି ନି କିଆ, ଆଇବି ନୁ ମୁଇଁ ଅଛେଁ ଆଉ ଆଇବି ନୁ ଭେଟ କରି କଥା ଲାଗ୍ମା ବୋଇଲେ। ବେଲେ ମୁଇଁ ଠିକ୍ ଅଛେ କହିଲି। ଆଉ ଯେତେବେଲେ ଆଇବିକେ ମୁଇଁ ଯେତେବେଲେ ଯାଇଛେଁ, ସେନୁ ମାନ୍ୟବର ବିଧାୟକ ମୋତେ ଭିତରକେ ଡାକିଛନ୍। ଭିତରେ ଯେତେ ଡାକିଛନ୍, ମୁଇଁ ନାଇଁ ଜାନି କି ବିଜେଡ଼ିର କିଛି ମିଟିଂ ହଉଛେ ବୋଲିକି। ଯେତେବେଳେ ସେ ଭିତରେ ଗଲି, ସେନୁ ବହୁତ ଆମର ବିଜେଡ଼ିର ଉପାଧ୍ୟକ୍ଷ ଉମେଶ ପଣା, ତାଙ୍କର ଅବଜର୍ଭର ଡି କାଁ ଗୋଟେ ତାଙ୍କର ନାଁ ଅଛି, ତାପରେ ଆମର କଳ୍ପନା ମାଝୀ ଚେୟାରମ୍ୟାନ୍, MLA Debesh ଆଚାର୍ଯ୍ୟ ଆଉ ଆମର ଇ ପ୍ରଫୁଲ୍ଲ ନାୟକ ବ୍ଲକ ସଭାପତି, ସେ ସମସ୍ତେ ସେନୁ ପ୍ରେଜେଣ୍ଟ ଥିଲେ। ଆଉ ମୋତେ ସେନୁ ଅଚାନକ ମୁଇଁ ସେନିକେ ଯାଇଛେ ମୋର୍ ଅଲଗା ବ୍ୟକ୍ତିଗତ କାମ ରାସନ କାର୍ଡ ଲାଗି, ଲେକିନ୍ ସେନି ଗଲେ ମୋତେ ଶାଗୁଆ ଗାମଛା ଆଉ ଗୁଲଦସ୍ତା ଧରିକି ମୁଇଁ ବିଜେଡ଼ି ଜଏନ୍ କଲୁ ବୋଲିକି ସାଙ୍ଗେ ସାଙ୍ଗେ ପ୍ରଚାର କରି ବସଲେ। ସେ ଜାଗାରେ ମୁଇଁ ମୋତେ ନିଜକେ ବହୁତ ଖରାପ ଲାଗଲା, କାରଣ ମୋର ନିଜର ବ୍ୟକ୍ତିଗତ କାମ ଲାଗି, ମୋର ଘରୁଆ କାମ ଲାଗି ମୁଇଁ ସେନିକେ ତାଙ୍କର ନିକେ ଭେଟ ପଡ଼ବାର୍ ଯାଇଥିଲି। କିନ୍ତୁ ସେମାନେ ତାଙ୍କର ଦଲକେ କେନ୍ତା ଆଗକେ ବଢ଼ାମୁ, ତାଙ୍କର ଦଳର କେନ୍ତା କି ବେଶୀ ପ୍ରଚାର ହେବା। ଆଉ ଗୋଟେ ଜିନିଷ ମୁଇଁ ଗୋଟେ କହିବାର୍ ଲାଗି ଚାହୁଁଛେ, ଯେତେବେଳେ ମୁଇଁ ବିରୋଧ କରିଥିଲି ସେ ଟାଇମ୍ରେ ବି ମୋତେ ଧମକି ଦିଆହେଇଥିଲା, ଆଉ ଇ ଟାଇମ୍ରେ ବି ଯେତେବେଳେ ପୋଷ୍ଟ କରୁଛେ ମୁଇଁ ବିଜେଡ଼ି ଜଏନ୍ ନା କରିବି, ସେ ଟାଇମ୍ରେ ସେମାନେ ଧମକି କରୁଛନ୍। ଏଇଟା ଆମର କୋଶଲ ସଂଗଠନ, କୋଶଲ ମଜଦୁର ସଂଘ, କୋଶଲ କ୍ରାନ୍ତି ସେନା, କୋଶଲ ସେନା ସମସ୍ତଙ୍କର ଆବାଜକେ ଏଇଟା ବନ୍ଦ କରବାର ଲାଗି ଚେଷ୍ଟା ଚଲେଇছে ବିଜେଡ଼ି ସରକାର। ଯଦି ଇ ସରକାର ସବୁବେଳେ ଇ ଜିନିଷ ମାନକେ ଆମର ବିଜେଡ଼ି ବାଲେ ଯଦି ଆମକୁ କୋଶଲ ସଂଗ୍ରାମୀ ମାନଙ୍କୁ ଯଦି ଇ ନିଜ ଭାବେ ଦେଖିକି ଆମର କଥାକେ ରେସ୍ପନ୍ସ ନାଇଁ କରିବେ ଆଉ ବିଜେଡ଼ିରେ ସାମିଲ କରାବେ, ଆଗାମୀ ଦିନରେ ତାଙ୍କୁ ତ ଖାଲି ବିରୋଧ କାହିଁକି କରାହଉଛି, ଆଗାମୀ ଦିନରେ ଗୋଟେ ବଡ଼ ଜନ ଆନ୍ଦୋଳନ ଦେଖବାର୍କେ ମିଲବା।
ଜୁହାର, ଜୟ କୋଶଲ। ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ଫାଉଣ୍ଡର। ବିଗତ କାଲିକା ଯେନ୍ ଘଟଣାଟା ଘଟି ଯାଇଛେ, ଯେନ୍ ମିଥ୍ୟା ଅପପ୍ରଚାରଟା ହଉଛେ ଅଭିଷେକ ନାୟକ ଉପରେ, ସେ ଗୋଟେ କୋଶଲ ସଂଗ୍ରାମୀ ହେ। ଆଉ ବିଗତ ଦିନରେ ଦେଖିଥିବେ, ସେ ଧନୁଯାତ୍ରା ସମ୍ବଲପୁରୀ ଭାଷା ମାନ୍ୟତାକେ ନେଇକରି ଆମରଣ ଅନଶନରେ ବି ବସିଥିଲା। ଆଉ ଗତକାଲି ଯେନ୍ ଘଟଣାଟା ଘଟିଛେ ତାର ସାଙ୍ଗେ, ଏଟା ମୁଇଁ ବିଜେଡ଼ି ତାର ଅପାରଗତାକେ, ତାର ଯେନ୍ କମଜୋରି ଅଛେ, ମୁଇଁ ତାକେ ଟାର୍ଗେଟ କରି କରି କହୁଛେ। ଏ ଜବରଦସ୍ତି କାଁ ଥିଲି କରୁଛେ ସେ? ବିଜେଡ଼ି ସରକାର ତାର ଜାନି ସାରିଲେନ ଲୋକ ଯେ ଇ ଅଞ୍ଚଳରେ ତାକେ ଲୋକ ବିରୋଧ କରି ବସଲେନ। ସମଲେଇ ମାର ଛୁଆକେ ଇହାଦେ ଆର୍ କେ ଅଟକେଇ ନା ପାରନ୍। ଯେନ୍ କୋଶଲ ସଂଗ୍ରାମୀ ମାନେ ଇହାଦେ ବାହାରି କରି କୋଶଲ ଇ ମା ମାଟି ଲାଗି ଯେନ୍ କାମ କରବାର୍ ଲାଗି ବାହାରିଛନ୍, ଇ ବିକାଶର ଲାଗି ବାହାରିଛନ୍, ଇ ଅଞ୍ଚଳର ବିକାଶ ଲାଗି ବାହାରିଛନ୍। ଆପଣ ଜାନିଥିବେ, ଇ ଅଞ୍ଚଳରେ ପଢ଼ା ଲିଖା ପିଲାମାନେ ସବୁ ବେକାରୀ ସମସ୍ୟା, ଇନୁ ବେକାରୀରେ ବୁଲୁଛନ୍। ଇ ସରକାର ଇ ଅଞ୍ଚଳକେ ସବୁବେଳେ ଅଣଦେଖା କରି ଚାଲିଛେ। ଆଉ ଇହାଦେ ଯେହେତୁ କୋଶଲ ସଂଗ୍ରାମୀ ଭାଇମାନେ ଇ ଅଞ୍ଚଳର ଲାଗି, ଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି ବାହାରିଛନ୍, ଇମାନଙ୍କୁ ନେଇକରି ଜବରଦସ୍ତି ପାର୍ଟିରେ ସାମିଲ କରାଯାଉଛି। ତ ଆପଣମାନେ ଯେନ୍ କାମ କରୁଛନ୍ ଆଜ୍ଞା, ବିଜେଡ଼ି ହଉ, ବିଜେପି, କଂଗ୍ରେସ, ଯେନ୍ ବି ପାର୍ଟି ହଉ, ଆମେ ପାର୍ଟି ବିଦ୍ରୋହୀ ନୁହେଁ ସେ, ଆମେ ମା ମାଟିର କାମ କରୁଛୁଁ। ଆପଣ ଆପଣଙ୍କର କାମ କରୁନ୍, ଆମେ ଆମର କାମ କରୁଛୁଁ। ଆମେ ଇ ଅଞ୍ଚଳର କାମ କରୁଛୁ, ଆମେ ଇ ମା ମାଟି ଲାଗି କାମ କରୁଛୁ। ଆମକୁ ଲୋକ ଯଦି ଭରସା ପାଇବେ, ଇ ଅଞ୍ଚଳକେ ଭରସା ପାଇବେ, ଇ ଅଞ୍ଚଳର ଲୋକ ଯଦି ଆମର ଉପରେ ଭରସା ପାଇବେ, ଆମର ସାଙ୍ଗେ ରହିବେ। ଆର୍ ଆପଣଙ୍କୁ ଯଦି ଭରସା ନାଇଁ ପାଇବାର ଆର୍ ଆମକୁ ଜବରଦସ୍ତି ସେ ଜାଗାକେ ନେଇକରି ଜଏନ୍ କରାଯାଉଛେ ଯେ ଇ ଯେହେତୁ ବିଧାୟକ ଇନର ରିପ୍ରେଜେଣ୍ଟେଟିଭ ଆନ୍ ବରଗଡ଼ କଣ୍ଟିଜେନ୍ସିର, ସେ ତାର ସମସ୍ୟା ନେଇକରି ସେ ଜାଗାକେ ଯାଇଥିଲା। ସେତେକେ ଯାଇକରି ଭୁଲଗସ୍ତା ଆଉ ଗାମଛା ପିନ୍ଧାବାର କିଛି ଜରୁରତ ନଥାଏ।
ତାପନା ତାର ସମସ୍ୟା ବତେଇ ଯାଇଥିଲା, ସେ ସମସ୍ୟା ସେ ଇଏ କରିଥିଲେ, ସମୀକ୍ଷା କରିଥିଲେ। ଏଇଟା ନୁହେଁ ସେ କି ଆପଣ ତାକେ ଫୁଲଦସ୍ତା ଆର୍ ଗମଛା ପିନ୍ଧେଇ କରି ଆପଣ ପାର୍ଟିରେ ସାମିଲ ହେଲୁ ବୋଲିକରି ଇଏ କରିବେ, ଡିକ୍ଲେୟାର କରିବେ। ଆର୍ କାଲିଠାନୁ ଇ ସୋସିଆଲ ମିଡ଼ିଆରେ ଯେନ୍ ତାକେ ଇଏ କରାଯାଉଛେ, ଅପପ୍ରଚାର, ଗୋଟେ ଭୁଲ ଅପପ୍ରଚାର ଯେନ୍ କରାଯାଉଛେ, ତାକେ ବିଜେଡ଼ିରେ ମିଶଲୁ ବୋଲିକରି ଇଏ କରା, ତାକେ ବଦନାମ କରାଯାଉଛେ, ଆର୍ ଲୋକମାନେ ତାକେ ଧମକି ଦଉଛନ୍ କି ତାର ମାନେ ତତେ ପିଟମୁ ମାରମୁ ବୋଲିକରି, ଏଇ ଜିନିଷଟା ନା ହଉ। କାଁ ହେଲା କି ଆଜ ବିଜେଡ଼ି ଅଛେ, କାଲକା ବିଜେଡ଼ି ନାଇଁ ରହିଲେ କାଣା ରହବା? ତାର ଅସ୍ତିତ୍ୱ ଖତମ ହେଇଯିବା। ତ ଇ ଅଞ୍ଚଳର ବିକାଶ ଲାଗି ଯେନ୍ ମାନେ ବି ଅଛନ୍, ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛନ୍, ତାଙ୍କର ସାଙ୍ଗେ ଠିଆ ହଉନ୍। ଆର୍ ଯେନ୍ତା ଇଟା ଗୋଟେ ମିଥ୍ୟା ଅପପ୍ରଚାର ଯେନ୍ ହେଇଥିଲା, ସେଟାକେ ଆମେ ଖଣ୍ଡନ କରୁଛୁ। ଆଉ ଅଭିଷେକ ଭାଇ କେବେ ବି କେନ୍ସି ଦଲକେ ନାଇଁ ଯାଇଥି, ସେ ଗୋଟେ କୋଶଲ ସଂଗ୍ରାମୀ ହେ। ଆର୍ ଆଜିର ବି କୋଶଲ ସଂଗଠନ ସାଙ୍ଗେ ପୁରା ଡଟିକରି ଅଛେ, ଛାତି ଡେରି କରି ଅଛେ, ଆର୍ ଆଗକେ ବି ରହିବା। ଏଇ କଥା ଆମେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ବତେଇ ଦଉଛୁ। ଆଉ କୋଶଲ ସଂଗଠନ ଯେତେ ବି ଅଛନ୍, ସମସ୍ତେ ଏକଜୁଟ ହେଇକରି ରହିଲେ ନ ଇହାଦେ ବେଶୀ ଦୂର ନୁହେଁ ସେ କୋଶଲ ବନବାର ଲାଗି। ଆପଣମାନେ ବି ସମସ୍ତେ ସହଯୋଗ କରୁନ୍। ଆରୁ ବିଶେଷ କରି ଯେନ୍ ମିଥ୍ୟା ଅପପ୍ରଚାର କରାଯାଇଛେ, ସେ ଜିନିଷକେ ଭାଇରାଲ କରବାରଟା ବନ୍ଦ କରୁନ୍।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।